ମୋର୍ ଛୋଟ୍ ବେଲୁ ଗୋଟେ ଇଚ୍ଛା ଥିଲା ମୁଇଁ କିଛି ମାନେ ମାନବ ସେବା କରବି। ତ ମତେ ସବକରୁ ବେଷ୍ଟ ମତେ ଡକ୍ଟର ଏକା ସବକରୁ ଠିକ୍ ଲାଗ୍ଲା। ଆଉ ମାନବ ସେବା ଏକା ଗୋଟେ ଭଗବାନର ସେବା ଏ, ସେଥିରେ ବିଶ୍ୱାସ କରିକିରି ମୁଇଁ।
ପ୍ରେରଣା କେନ ପାଇଲ?
ମୋର୍ ସବକରୁ ବଡ଼୍ ଇନ୍ସପିରେସନ୍ ମୋର୍ ଦିଦି ଡକ୍ଟର ସ୍ନିଗ୍ଧା ଏ। ସେ ଏବେ ଭୀମ ଭୋଇ ମେଡ଼ିକାଲ କଲେଜରେ ତାର୍ ଇଣ୍ଟର୍ନସିପ୍ କରୁଛି।
କେତେ ଘଣ୍ଟା ପାଠ ପଢ଼ୁଥିଲ?
ପହଲା ପହଲା ମୋର୍ ପହଲା ମନ୍ଥରେ ମୋର୍ 9ରୁ 10 ଘଣ୍ଟା ମୁଇଁ ପଢ଼ୁଥିଲି, ଆଉ ଲାଷ୍ଟ 2 ମନ୍ଥରେ ମୋର୍ 16ରୁ 17 ଘଣ୍ଟା ହେଇଯାଇଥିଲା।
ନିଟ୍ରେ 399 rank, all India rank, କେନ୍ତା ଲାଗଲା?
ଏଇଟା ଗୋଟେ ମୋର୍ ଲାଗି ବହୁତ ବଡ଼ ଆଚିଭମେଣ୍ଟ ଏ। All India rank, category rank ମୋର 399, ଏଇଟା ମୋତେ ବହୁତ ଖୁସି ଲାଗିଲା ଜାନିକିରି। ଆଉ ମୋର୍ ଅଲ୍ ଇଣ୍ଡିଆ ଜେନେରାଲ ରାଙ୍କ 69,509 ଥିଲା।
ତ ଡକ୍ଟର ପଢ଼ବ, କେନ୍ ବିଷୟରେ ଇଚ୍ଛା ଲାଗୁଛେ କାମ କରବାର୍ ଲାଗି?
ଏବେ ତ ପହଲା ମୋର୍ 5 ଇୟର୍ ମୋର୍ MBBS course ଚାଲ୍ବା। ତାପରେ ସମସ୍ତଙ୍କୁ ମୋର୍ ନିଜର ଟିକେ ଇଚ୍ଛା ଅଛି ENT ଲାଗି। ତାପରେ ସମସ୍ତଙ୍କର, ମୋର୍ ଦିଦି, ମୋର୍ ପ୍ୟାରେଣ୍ଟସ୍ର କାଣା ତାକର୍ କାଣା କହିବେ ସେଟା ଦେଖିକିରି ମୁଁ ଲାଷ୍ଟରେ କାଣା କରିବି ସେଟା ଫାଇନାଲ୍ କରିବି।
ଭଗବାନ ଉପରେ କେତେ ବିଶ୍ୱାସ ଅଛି?
ସମ୍ପୂର୍ଣ୍ଣ ବିଶ୍ୱାସ। ତାଙ୍କର୍ ଲାଗି ଏକା ସବୁ ହେଇଛି ଏଇଟା। ମୋର୍ ମା ବାପାର ବ୍ଲେସିଂ, ଶ୍ରୀମା ଶ୍ରୀ ଅରବିନ୍ଦର ବ୍ଲେସିଂ, ମୋର୍ ହାର୍ଡ଼ୱାର୍କ, ହଁ, ମୋର୍ ଟିଚର୍ସ ମାନଙ୍କର ତାଙ୍କର ହାର୍ଡ଼ୱାର୍କ, ତାଙ୍କର ବ୍ଲେସିଂରୁ ଏକା ମୁଇଁ ଏ ସକ୍ସେସ୍ ତାଙ୍କୁ ଏକା ଦେବାର୍ ଲାଗି ଚାହୁଁଛେ। ତାଙ୍କର୍ ଲାଗି ସବୁ ଏଇଟା ପସିବୁଲ୍ ହେଇପାରିଛି।
ବହୁତ ଖୁସି ଲାଗଲା। ଗୋଟେ ଝିଅ ପାଇଲା ପରେ ଆଉ ଗୋଟେ ଝିଅ ପାଇଲା ବେଲେ ମୁଇଁ କେତେ ଭାଗ୍ୟବାନ ସେଟା ମୁଇଁ ଭାବି ବି ନି ପାରବାର୍। ଆରୁ ମାଆଙ୍କର ଆଶୀର୍ବାଦ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦ ଏସବୁ ଥିଲା ବୋଲିକରି ମୋ ଛୁଆମାନେ ଆଜି ସକ୍ସେସ୍ କଲେ। ସେଥିଲାଗି ମୁଁ ବହୁତ ଖୁସି।
ଆଉ ନିଶ୍ଚିତ ଭାବେ ଖୁସି ଲାଗ୍ବା, ଯେହେତୁ ମେଡ଼ିକାଲରେ ସକ୍ସେସ୍ କରବାଟା, ମେଡ଼ିକାଲ ସର୍ଭିସରେ ଯିବାଟା ଏଇଟା ଭାଗ୍ୟ। ମୋ ମତରେ ଗୋଟେ ଭାଗ୍ୟବାନ ଛୁଆମାନେ ହିଁ ଆର୍ ଭାଗ୍ୟବାନ ମା ବୁଆର ଛୁଆମାନେ ଏଇଟା ପାଇଥିସନ୍ ବୋଲି ମୋର ଗୋଟେ ଧାରଣା। ତ ମୋତେ ବହୁତ ଖୁସି ଲାଗୁଛେ। ଆଉ ଏଥିର୍ଲାଗି ଭଗବାନଙ୍କୁ ମୁଁ ଶ୍ରେୟ ଦେମି। ପ୍ରଭୁଙ୍କର ଆଶୀର୍ବାଦ ଲାଗି, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବ୍ଲେସିଂ ଥିଲା, ତାଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ଥିଲା, ଝିଅ ଆଜି ଭଲ ରାଙ୍କରେ ପାଇଛି।